କଟକ ସଦ୍ଗୁରୁ ହସ୍ପିଟାଲରେ ନିଆଁ ଲାଗିବା ପରେ ଆଜି ବିଭିନ୍ନ କୋଭିଡ ହସ୍ପିଟାଲର ଯାଞ୍ଚ। ଫାୟାର ସେଫ୍ଟି ବ୍ୟବସ୍ଥାର ଯାଞ୍ଚ କରୁଛି ଅଗ୍ନିଶମ ବିଭାଗ। ମକଡ୍ରିଲ ସହିତ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବହାର ନେଇ ହସ୍ପିଟାଲ କର୍ମଚାରୀଙ୍କୁ ଦିଆଯାଉଛି ଟ୍ରେନିଂ। କରୋନା କଟକଣା ଭିତରେ ଆଜିଠୁ ଯୁକ୍ତ 3 ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା। ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା। କେଉଁଠି ଅନଲାଇନ ତ କେଉଁଠି ଅଫଲାଇନ ଏକ୍ଜାମ। ରାଜ୍ୟରେ ବଢ଼ି ଚାଲିଛି ନିଶା କାରବାର। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଅଞ୍ଚଳରୁ 25 ଗ୍ରାମ ବ୍ରାଉନ ସୁଗର ଜବତ। ଜଣେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କରେ ଆସିଲା ଦୀପିକା ପାଦୁକୋନଙ୍କ ନାଁ। ଏନସିବି କରିପାରେ ସମନ। ସେପଟେ ହାଜର ହେବାକୁ ସୁଶାନ୍ତଙ୍କ ପୂର୍ବତନ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ଶାହା, ମ୍ୟାନେଜର ସ୍ମୃତି ମୋଦିଙ୍କୁ ନୋଟିସ୍। ସଂସଦରେ କୃଷି ବିଲ୍ ପାରିତ ହେବା ପରେ ମଧ୍ୟ ବିରୋଧ ଜାରି। କାଲିଠାରୁ ସଂସଦ ପରିସରରେ ଚାଲିଛି ବିରୋଧୀଙ୍କ ଧାରଣା। ରାଷ୍ଟ୍ରପତି ଭବନ ଯିବାବେଳେ ପୋଲିସ ସହ ଧସ୍ତାଧସ୍ତି। ବିଲ୍ ବିରୋଧରେ 2 କୋଟି ଚାଷୀଙ୍କ ଦସ୍ତଖତ ସଂଗ୍ରହ ଲକ୍ଷ୍ୟ ରଖିଛି କଂଗ୍ରେସ। ଜାତିସଂଘ 75 ବର୍ଷ ଅବସରରେ ଭିଡିଓ କନଫରେନ୍ସିଂରେ ସାଧାରଣ ପରିଷଦକୁ ମୋଦିଙ୍କ ସମ୍ବୋଧନ। ବ୍ୟାପକ ସଂସ୍କାର ପାଇଁ ଦେଲେ ଆହ୍ୱାନ। କହିଲେ, ପୁରୁଣା ଢାଞ୍ଚାରେ କରିହେବନି ବର୍ତ୍ତମାନ ଚ୍ୟାଲେଞ୍ଜର ମୁକାବିଲା। 24 ଘଣ୍ଟା ପରେ ମଧ୍ୟ ମହାରାଷ୍ଟ୍ର ଭିୱଣ୍ଡିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। କୋଠାର ଧ୍ୱଂସାବଶେଷ ତଳେ ଏବେ ବି ଅଛନ୍ତି ଲୋକ। ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି।